ନହେଲେ। ଏ ଭଗବାନ, କ'ଣ ଏମିତି ବାନ୍ତି କରୁଛି? ନାଇଁ ନାଇଁ, କିଛି ଦଉନ।
ମୋ ଭଗବାନ କଣ ପାଇଁ ଏମିତି ସେ ହଇରାଣ କରୁଛନ୍ତି? ମୁଁ ତାଙ୍କୁ ପିଟି ହେବି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମିଷ୍ଟର ମୁହଁ ବହୁତ ଶୁଖିଯାଇଛି, କାହିଁକି ମାନେ ଦିନ ଯାକ ଭିତରେ ବହୁତ ସେ କାନ୍ଦିଛି ହେଡ଼ିଆ ପାଇଁ, କାହିଁକି ମାନେ ଆକୁ ଟିକେ ଭମିଟିଂ ଆଉ ଲୁଜ୍ ମୋସନ୍ ଧରି ଦେଇଛି, ଯେଉଁଟା ଲାଗିକି ମିଷ୍ଟି ଆଜି ତାର ଅବସ୍ଥା ଦେଖି ବହୁତ କାନ୍ଦିଛି। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଡିପ୍ସି ମୁଁ ତା ଉପରେ ଲାଗି ଯାଉଛି ନା, ତୁ ଭଲ ମୁଁ ତ
ବାନ୍ତି କରିଦେଲା ଏ। ନାଇଁ ନାଇଁ, ଖୁଆଉନ, ଏବେ ଖୁଆଉନ ତାକୁ, ଭଲ ଲାଗୁନଥିବ ନହେଲେ। ଏ ଭଗବାନ, କ'ଣ ଏମିତି ବାନ୍ତି କରୁଛି? ନାଇଁ ନାଇଁ, କିଛି ଦଉନ ସତୀ। ସବୁ ଖାଇବାଟା ବାନ୍ତି କରିଦେଲା ଏ।
ଓ ମା, ଓ ମା, ଓ ଓ।
ହଁ ମା, କ'ଣ ଦିଆ ହେଇଥିଲା ଏ? ମିଷ୍ଟି କେତେ ବାନ୍ତି କରିଦେଲା ଏ, ଦେଖ ପାପ ପିଲାଟା।
ସୋଲା।
ସେ ଯେତିକି ଜଳିଆ ଫଳିଆ ସବୁ ଖାଇଥିଲେ, ସବୁ ବାନ୍ତି କରିଦେଲା ଏ।
ମୋ ପିଲାକୁ କଣ ହେଲା? ଏ ଭଗବାନ, ମୋ ଡିପ୍ସି ଭଲ କରିଦିଅ, ଆମ ଦି ଜଣ ଭଲ କରିଦିଅ।
ନା ମିଷ୍ଟି, ତୁ କାନ୍ଦନା, କିଛି ହେଇନି ଦିଦି ଝିଅକୁ, କିଛି ହେଇନି ମା। ଦେଖ, ସେମିତି ହେବାର ନାହିଁ। କଣ ପାଇଁ କାନ୍ଦୁଛୁ ତୁ? ଆଁ?
ଡିପ୍ସି।
ହଁ।
ଡିପ୍ସି ବାନ୍ତି ଗଲା।
ହାଲୋ ଭାଇଆଣୀ, କିଛି ହେବ ନାହିଁ ତା। ଆରେ ଶୁଣେ, ସେମିତି ବାନ୍ତି ହେବ ଆଗ ମା, ଶୁଣେ, ସେମିତି ବାନ୍ତି ହେବ ଆଗ, ସେମିତି ହେବ। ତୋର ଭଲ ହେଇଗଲା ନେଇକି ତାର ବି ଭଲ ହେଇଯିବ ହେଲା। ତାକୁ ମେଡ଼ିସିନ ଦେବ, ତାଙ୍କର ବି ଭଲ ହେଇଯିବ ହେଲା।
ମୋର ଭଲ ହେଇନାହାନ୍ତି, ସବୁ ଦେଖେ ସେମିତି ଖାଉଛି।
ହେଲା ଲୋ, ଛୋଟ ପିଲାର ତାର କ'ଣ କରିବା ନେଇକି ସତୀ। ହଉ ଲୋ, ତୁ କାନ୍ଦୁନା ଭାଇଆଣୀ, କାନ୍ଦୁନା, ତୁ କାନ୍ଦୁନା। ତମ ଦି ଭଉଣୀ ଯାକ କାନ୍ଦୁନ, ଭଲ ଲାଗୁନି। ଏଇ ଶୁଣ, ଖାଇଦେବା, ମେଡ଼ିକାଲ ଟିକେ ନେଇ ଦେଖେଇ ଦେଇକି ପଳେଇ ଆସିବ ହେଲା। ଏ ସତୀ, ଖାଇଦେବା, ମେଡ଼ିକାଲ ନେଇକି ଦେଖେଇ ଦେଇକି ପଳେଇବା ତାକୁ ହେଲା। କାନ୍ଦନା, ବେଶୀ ଭଲ ପାଉଛୁ ତାକୁ। ହଁ, ହଉ ନା, ସେମିତି ହେବ ଆଗ, ବାନ୍ତି ହେବ, କିଛି ଅସୁବିଧା ନାହିଁ। ମିଷ୍ଟି ସୁନାଟା, ତୁ ବଡ଼ ଦିଦି, ତାକୁ ବୁଝେଇବୁ ତୁ। ନାଇଁ ଲୋ, କିଛି ହେବନି, କିଛି ହେବନି। ତୁ କାନ୍ଦିଲେ ସେ କାନ୍ଦିବନି କିଲୋ? ହେଲା ଲୋ ମା, କାନ୍ଦୁନା। ବାନ୍ତି, ଆରେ ବାନ୍ତି ହେବ ଆଗା। କିସ ମହି ଦେଉଛନ୍ତି ପିଲା ଆଗ। ଏବେ ଦେଖ, ମେଡ଼ିକାଲ ଧରିକି ଯିବା ହେଲା। ଶୁଣେ ମିଷ୍ଟି, କାନ୍ଦୁନା, ତୁ ସୁନାଟା ପରେ। ହଉ ଲୋ ମା, ସେମିତି ବୋଲେ ହବ କିଲୋ ବାୟାଣୀ? ଏ କେତେ ସେନ୍ସିଟିଭ ମୋ, କାନ୍ଦି ପକଉଛି ତୋ ପାଇଁ ବୋଲି କାନ୍ଦୁଛି। ଆବୁରୁ ଜାବୁରୁ ଯୁଆଡ଼େ ସିଆଡ଼ୁ ଖାଇ ଦଉଛୁ, ତୋ ପାଇଁ ସେ ବାନ୍ତି କରୁଛୁ, ସେ କାନ୍ଦୁଛି, ବୁଝିଲୁ? ଦିଦି ପାପ ନାହିଁ, ପାପ ଥଣ୍ଡା ଫଣ୍ଡା ହେଇକି ପାପ ମୋ ପିଲା। ହଉ ଲୋ ଝିଅ, ଶୁଣେ, ବେଶୀ ଭଲ ପାଉ ନାଇଁ ମା, ପିଟୁନା କିଛି, ଦେଖ ପିଟୁନା, କିଛି ହେବ ନାହିଁ ମା ତାକୁ। ତୁ ଏମିତି ହେଲେ ହେବ କି? ଧନ, ତୁ ଭଲ ପିଲାଟା, ତୁ ଜାଣିଛୁ, ବଡ଼ ପିଲା ହେଲୁ, ତୁ କାହିଁ କାନ୍ଦୁଛୁ?
ଭଲ ଥିଲା, ଏବେ କଣ ହେଲା ମତେ?
ହେଲା ହେଲା, ସେମିତି ବୋଲେ ହବ କି? ତୋ ପାଇଁ ଦିଦି କେତେ କାନ୍ଦୁଛି ଦେଖିଲୁ ତ? ଆଁ ହଁ, ପୁଣି ତୁ କାହିଁକି ଇଏ ଯାଉଛୁ? ତୋ ଲାଗି ତ ସେ କାନ୍ଦୁଛି, ତୋ ପାଇଁ ବୋଲି କାନ୍ଦୁଛି ଲୋ ସେ।
ଏତେ ବାନ୍ତି ହେଲା ମୋ ଡିପ୍ସି। କଣ କରିବି?
ସକାଳୁ ଯେତିକି ଖାଇଦେଲା ସବୁ ଖାଇଦେଲା ନାଇଁ ମିଷ୍ଟି?
ସବୁ ସକାଳେ ଖାଇଲା, ଏବେ ମୋର କଣ ହେଲା? ଏବେ ମୁଁ କାହା ସାଙ୍ଗେ ଖେଳିବି?
ହଁ, ଇଡଲି ଖୁଆଇଲେ ବାନ୍ତି କଲୁନି।
ଏବେ କାହା ସାଙ୍ଗେ ଖେଳିବି ମୁଁ?
ଡିପ୍ସି ସାଙ୍ଗରେ ଖେଳିବୁ ଲୋ, ତାକୁ ଦେହ ଭଲ ହେଇଯିବ। ସେ ଟାଙ୍ଗାଟା ଅଛି ହେଲା, ସେ ହେଇଛି। କିଛି ଜଣା ପଡୁଥିବ ନା ନହେଲେ।
ମୋ ଭଗବାନ କଣ ପାଇଁ ଏମିତି ସେ ହଇରାଣ କରୁଛନ୍ତି? ମୁଁ ତାଙ୍କୁ ପିଟି ହେବି।
କାହାକୁ?
ଭଗବାନଙ୍କୁ।
ଭଗବାନଙ୍କୁ ପିଟିବୁ? ବାୟାଣୀ, ସେମିତି କହିବାର ନାହିଁ ହେଲା।
ସକାଳେ କରିଛି।
କିଏ ନଜର କରୁଛି ମା?
ତମେ ଦି ଜଣ।
କିଏ କିଏ?
ଦାଦା ଆଉ ମମି।
ଆମେ ଦିଲ୍ଲୀକୁ ନଜର କରୁଛୁ ଜାତି ଘରକୁ।
କି ବାୟା କଥା ଯାହା କହୁଛି ଭାଇ, ଏ ବାୟାରି। ଡିପ୍ସିକୁ ଦେହ ଭଲ ନାହିଁ, ବାନ୍ତି 4-5 ଥର କରିଦେଲାଣି। ଇଆଡ଼େ ଦେହ ପୁରା ଇଏ କାନ୍ଦୁଛି ବେଶୀ ଆଜି। ନାଇଁ ମାମା, ଯିବା ମେଡ଼ିକାଲ ଟିକେ ଯିବା ହେଲା।
ତ ବର୍ଷା ହଉଛି, କାରଣ ମେଡିକାଲ ଯିବ?
ହଁ ଲୋ ମା, ବର୍ଷା ଆସୁଛି ଆହୁରି, କ'ଣ କରିବା କହ?
କଣ କରିବ?
ହଉ ଯିବା, ଯେମିତି ହେଲେ ଯିବା ହେଲା। ତୁ କାହିଁକି ଦୁଃଖ କରୁଛୁ? ଆମେ ବାହାରି ପଡ଼ିଲୁ ଏବେ ମେଡ଼ିକାଲ ଯିବା। ସ୍ୱାତି ଯିବା, ମିଷ୍ଟି ନା ତୁ ଆଗରେ ବସ, ଗୋଟେ ଝିଅ ବସିବ।
ପଛେ
ଏ ସେ ତାକୁ କିନ୍ତୁ ଦଉଛି। ଆସେ ବସେ, ପଡ଼ିଯିବୁ।
ବାନ୍ତି କରି କରି ଅବସ୍ଥା ଢିଲା।
ବାନ୍ତି କରି କରି ଅବସ୍ଥା ଢିଲା ହେଇଛି ଡିପ୍ସିର, ମୁହଁ ଶୁଖି ଯାଇଛି ପୁରା ଆଜି।
ଆମେ ବାହାରି ପଡ଼ିଲୁ ମେଡିକାଲ। ମିଷ୍ଟି, ମାସ୍କ ପିନ୍ଧୁଛୁ? ଉପଖଣ୍ଡ ଚିକିତ୍ସାଳୟ, ଗୁଣୁପୁର, ଜିଲ୍ଲା ରାୟଗଡ଼ା।
ସବୁ ପଳେଇ ଆସିଲୁ ଆମେ ମେଡ଼ିକାଲ। ଡିପ୍ସିର ମୁହଁ ତ ପୁରା ଶୁଖି ଯାଇଛି। ନାଇଁ ମାମା, ଚାଲ ମେଡ଼ିକାଲ ଯିବା।
ମୋର ମାସ୍କ ଖସିଗଲା।
ଭାଉଜର ମାସ୍କଟା ବି ଖସି ଯାଉଛି, ମାନେ ବହୁତ ଦିନ ହେଲା ପିନ୍ଧି ନଥିଲେ, ସେଥିପାଇଁ ଖସି ଯାଉଛି ଭାଉଜର ମାସ୍କଟା। ଡକ୍ଟର
102।
ଓ ସାନିଟାଇଜର ହେଲା ହେଲା ମାମା ସୁଜିତା ଯା ଧର ମିଷ୍ଟି। କାହାକୁ ଦେବୁ ଏଇଟା? ଡକ୍ଟରକୁ ନେଇଦେବୁ ହେଲା।
ଜାଗା ଦିଅ ମତେ, ଗୋଟେ ଦବ ନା କଣ?
ମ୍ୟାଡ଼ାମ ନମସ୍କାର। ଆ ପାଇଁ ମାସ୍କ ତିଆରି ହେଇନି।
ଆଉ କେତେ ବର୍ଷ ହେଲା? ଆକୁ 4+ ଚାଲିଛି, ମାନେ 5।
କ'ଣ ହେଲା?
ହଁ, ସେଇ ଯୋଉ ସ୍କୁଲ ସାଇଡ୍ ଭଡା।
ଯା ଯା, ଦିଅ ଦିଅ ସେଟା ଦିଅ।
ଦିଅ ଆଜି ସକାଳୁ ଟିକେ ଭମିଟିଂ ଚାଲିଛି, ଆଉ ମାନେ ଝାଡ଼ା ତ ହଉନି, ଗ୍ୟାସ୍ ହଉଛି, କିନ୍ତୁ ବହୁତ ସ୍ମେଲ୍ ହଉଛି। ଆଉ ହଉନି ମଧ୍ୟ, ଖାଇବା ବି କିଛି ଠିକ୍ ନାହିଁ। ଆର ପାଖାପାଖି 8+ ଥିବ।
କ'ଣ ପାଇଁ ପାଟି କରୁଛୁ? ମାନେ ଆମର ଡିପ୍ସିକୁ ଏବେ ବ୍ଲଡ଼ ଟେଷ୍ଟ ହେବ, ଛୁଞ୍ଚିରେ ଗେଞ୍ଜା ହେଇକି ଯେଉଁ ଇଞ୍ଜେକ୍ସନ୍।
କଣ କଣ ହବ ମୁଁ ବି ଜାଣିପାରୁନି।
ହଁ, ବ୍ଲଡ଼ଟା କଢ଼ା ହେବ, ବହୁତ କଷ୍ଟ ଲାଗିବ, ଫାର୍ଷ୍ଟ ଟାଇମ୍ ନେଇ ସବୁ। ହଉ ଚାଲ ଦେଖିବା କ'ଣ ହେଉଛି। ବ୍ଲଡ଼ ପରୀକ୍ଷା ହେବ ଏଠି ଡିପ୍ସିର, ଚାଲ ଯିବା। ଡିପ୍ସିର ବ୍ଲଡ଼ ଟେଷ୍ଟ ହେବ ଏବେ।
ହଁ ମାମା, ନା ନା ନା।
ଜାଣିଲା ପରେ କାନ୍ଦି ପକେଇଛି ମିଷ୍ଟି। ଇଆଡ଼େ ଦେଖ, ତାକୁ ହାତ ମାରନା ସେଠି, ହାତ ରଖୁନା ରଖୁନା ସେଠି।
କୋଉ ଆଙ୍ଗୁଳିରେ?
ଭଗବାନ, କାନ୍ଦୁନି, ଜାଣିପାରୁନଥିବ, ପରେ କାନ୍ଦିବ ପୁରା। ଡିପ୍ସି କାଟୁଛି।
8ରୁ ଲେଖି
ଏ ମାମା ପିଲା, ବାପରେ, କେତେ ବ୍ଲଡ଼ ବାହାରିଲା ତାର।
ହଁ ବେଟା।
ତ ଯୋଉ ଛୁଞ୍ଚିରେ ଯୋଉ ଫୁଡ଼ି ଦେଲେ କେମିତି ଲାଗିଲା ଲୋ?
ସେ ତ କାନ୍ଦିନି ସିଏ, ଆଉ ତାକୁ କଣ ଲାଗେ?
କିଛି ଜଣା ପଡ଼ିଲାନି ଡିପ୍ସିକି। ଆମର ମିଷ୍ଟି ହେଲେ ଝାଇଁ ଯାଇ କାନ୍ଦିଥାନ୍ତା ଏବେ। ନାଇଁ ମିଷ୍ଟି, ବ୍ଲଡ଼ କେତେ ବାହାରିଲାନି କି?
ମୁଁ ଡରି ଯାଇଥିଲି ପୁରା, କାନ୍ଦିବ ନା କଣ। କେତେ ବ୍ଲଡ ନେଇଗଲେ ମୋ ପିଲାର।
ମୁହଁ ଶୁଖେଇ ଦଉଛି ତା ଝିଅର ବ୍ଲଡ଼ ବାହାରିଲା ବୋଲି। ରିପୋର୍ଟଟା ମିଷ୍ଟିର ଡିପ୍ସିର ଆସିବ ରିପୋର୍ଟ।
ଜାଗା ଦେ, ଜାଗା ଦେ ମୋ।
ଆସିଲା ରିପୋର୍ଟ। କ'ଣଟା ବ୍ଲଡ଼?
ହେମୋଗ୍ଲୋବିନ୍।
ଆମେ ଦେହ ଦେଖେଇ ସାରିଲୁ, ଆମେ ଯାଉଛୁ ଏବେ ମେଡ଼ିସିନଟା ଟିକେ ଆଣିବା ପାଇଁ। ମିଷ୍ଟି ଆସେ। ମିଷ୍ଟି, ମିଷ୍ଟି ମା, ହାତ ମା, ହାତ ଛାଡ଼େ ସେଠୁ। ହେଲା।
ଏତେ ଜୋର ବର୍ଷା ହଉଛି, କେମିତି ଯିବ?
ବର୍ଷା ଆସୁଛି, ହଁ ଯିବା ସେମିତି, ଆଉ ଟିକେ ରହିକି ଯିବା ଆଉ ହେଲା।
ତିନି ଥର 3 ml ଲେଖା ଏଟା, ଖାଇବା ପୂର୍ବରୁ ଥରେ 3 ml। ଆଜ୍ଞା, ଏଇଟା 3 ml କହିଲେ ତ? 4 ml, 4 ml one time.
ଯିବ ଦାଦି?
ଯିବା ଲୋ, ପଳେଇବା, ଯାହା ପଳେଇବା। ଏତେ ବର୍ଷା ହେଉଛି, କ'ଣ କରିବା? ଦେଖ କେତେ ବର୍ଷା ହେଉଛି।
ଆମେ କେମିତି ଯିବା?
କ'ଣ ହେଲା ଲୋ? ତୋ ପାଇଁ ତ ଆମେ ଆସୁ ଏ ହଉଛୁ ଖାଲି।
ଆକୁ ଟେନସନ୍ ଲାଗିଗଲାଣି, ବର୍ଷା କେମିତି।
ନା ନା, ପାଣିରେ ଲାଗୁନା ମାମା। ବର୍ଷା ଆସିଲା ପୁରା, ଆମେ ଏଇଠି ଫସି ଯାଇଛୁ ଆମେ ଆଜି। ଫୁଲ୍ ବର୍ଷା ଆସୁଛି ଆଜି। ଭାଉଜ ତ ମୁହଁ ଶୁଖେଇ ଗଲେ, ଝିଅର ଦେହ ଭଲ ନାହିଁ ବୋଲିକି। ଆଉ ମିଷ୍ଟିର ତ ମୁହଁ ପୁରା ଶୁଖି ଯାଇଛି, ମିଷ୍ଟି କାନ୍ଦ କାନ୍ଦ ଲାଗିଲାଣି। ଆମର ତ ଡିପ୍ସି ତ ଅନେଇକି ରହିଛି। ଆଉ କ'ଣ ଏବେ ବିଜାର ଲାଗିଲା କି?
ନାଇଁ, ବର୍ଷା ଆସିଲା, ପିଲାଙ୍କ ଦେହ ଭଲ ନାହିଁ, ସେଟା ପାଇଁ ଟେନସନ୍।
ଇଆଡ଼େ ମେଡ଼ିସିନ ନେଇ ଖୁଆଇ ବୋଇଲା ବେଳକୁ ଇଆଡ଼େ ବର୍ଷା। କି ଫସା ଫସିଲେ ମିଷ୍ଟି ଆମେ। ହେଁ ହେଲା, କ'ଣ ହେଲା?
ଆମେ କେମିତି ଯିବା?
ଆମେ ଉଡ଼ି ଉଡ଼ି ଯିବା ଲୋ।
ଯଦି ଗଲେ ତ ବର୍ଷା ହେଇଯିବ। କାଉ ଉଡ଼ି ଉଡ଼ି ଯିବା।
ଆଉ କାଉ ଆଗା, ତୋର ମା ଗୋଟେ କାଉ, ତୁ ଗୋଟେ କାଉ, ଧଳା କାଉ ତମେ, ହେଲା।
ତମେ ତ ଭଲ।
କାନ୍ଦୁଥିଲୁ?
ଏବେ ମତେ କାନ୍ଦ ଛାଡ଼ିଗଲା।
କାନ୍ଦ ଛାଡ଼ିଗଲା।
ହଁ।
ଦେଖେ।
ହେଲା ବୋଲି କାନ୍ଦୁଥିଲୁ, ଏବେ ଛଡ଼ଉଛୁ ତାକୁ।
ହଁ।
ମାନେ ଆପଣମାନଙ୍କୁ ମୁଁ ଯେଉଁ କାଲି ଗୋଟେ କୋଶ୍ଚିନ୍ ପଚାରିଥିଲି ଯେ କେଉଁ କୁଆ ଧଳା, ତାର ରାଇଟ୍ ଆନ୍ସର୍ ହେଉଛି ଠେକୁଆ। ଆଉ ଆଜି ଗୋଟେ କୋଶ୍ଚିନ୍ ପଚାରିବାକୁ ଯାଉଛି, ଯେଉଁଟାକି ହେଉଛି କେଉଁ ଗେଟ୍ ଭିତରେ ଆମେ ପଶି ପାରିବା ନାହିଁ। ଲାଷ୍ଟକୁ ତାର ଗେଟ୍ ଅଛି, କିନ୍ତୁ ଆମେ ତା ଦେହରେ ପଶି ପାରିବା ନାହିଁ। ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ଟେ କହିବେ।